ଯଦି ଆପଣ ବି ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଟିକେଟ୍ ବୁକିଂ ସମୟରେ ଆପଣଙ୍କ ପାଖରେ ସିଲେକ୍ସନର ଏକ ଅପସନ୍ ଥାଏ, କିନ୍ତୁ ପ୍ରତିଥର ଆପଣଙ୍କୁ ମନ ମୁତାବକ ସିଟ୍ ମିଳିନଥାଏ। ଏହାର କାରଣ ହେଉଛି ରେଳ ବିଭାଗ ନିକଟରେ ବି ଅଳ୍ପ ସଂଖ୍ୟକ ସିଟ୍ ଥାଏ। ଏଣୁ ଯାତ୍ରୀମାନଙ୍କ ସୁବିଧା ପାଇଁ ରେଳ ବିଭାଗ ବର୍ଥ ସହ ଜଡ଼ିତ କିଛି କଡ଼ାକଡ଼ି ନିୟମ ଜାରି କରିଛନ୍ତି। ଯାତ୍ରା ପୂର୍ବରୁ ଏହି ନିୟମ ଗୁଡ଼ିକ ବିଷୟରେ ଜାଣିବା ଏବଂ ସେଗୁଡ଼ିକୁ ପାଳନ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଯଦି ରେଳଯାତ୍ରା ସମୟରେ ଆପଣଙ୍କୁ ମିଡିଲ୍ ବର୍ଥ ମିଳେ, ତେବେ ଆପଣଙ୍କୁ ଅସୁବିଧା ହୋଇଥାଏ। ଲୋୟର ବର୍ଥ ଯାତ୍ରୀମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଠିକ୍ ସେହିପରି ବସି ରହିବାକୁ ହୋଇଥାଏ, ଆଉ ମିଡିଲ୍ ବର୍ଥ ବାଲାଙ୍କୁ ବି ସେହି ସମାନ ଅବସ୍ଥା ଭୋଗ କରିବାକୁ ହୋଇଥାଏ। କିନ୍ତୁ ଏମାନଙ୍କ ପାଇଁ ରେଳ ବିଭାଗ ତରଫରୁ ନିକଟରେ କିଛି ବିଶେଷ ନିୟମ ଜାରି କରାଯାଇଛି। ରେଳ ବିଭାଗର ନିୟମ କାନୁନ ଖୁବ୍ କଡ଼ାକଡ଼ି ହୋଇଥାଏ। ଯଦି ଆପଣମାନେ ଏ ବିଷୟରେ ଜାଣିଛନ୍ତି, ତେବେ ନିଶ୍ଚିତ ରୂପେ ଆପଣଙ୍କ ଯାତ୍ରା ଆରାମଦାୟକ ରହିବ। ତେଣୁ ରେଳ ବିଭାଗର ସମସ୍ତ ସୂଚନା ଆପଣ ନିହାତି ଜାଣିବା ଉଚିତ। ରେଳ ବିଭାଗ ପକ୍ଷରୁ ଜାରି ହୋଇଥିବା ନୂଆ ନିୟମ ଅନୁଯାୟୀ ମିଡିଲ୍ ବର୍ଥ ଯାତ୍ରୀମାନେ ନିଜ ନିଜ ସିଟ୍ ରାତି 10ଟା ଠାରୁ ଭୋର 6ଟା ଯାଏଁ ହିଁ ଖୋଲିପାରିବେ। ଯଦି କେହି ଏହି ନିୟମ ନ ମାନନ୍ତି, ତେବେ ଆପଣ ତାଙ୍କ ବିରୋଧରେ ଅଭିଯୋଗ ଆଣିପାରିବେ। ଏ ବାବଦରେ ଫାଇନ୍ ମଧ୍ୟ ଆଦାୟ କରିହେବ। ଅନେକ ଥର ଏମିତି ବି ଦେଖାଯାଏ, ଲୋୟର ବର୍ଥ ଯାତ୍ରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବସି ରହିବା କାରଣରୁ ମିଡିଲ୍ ବର୍ଥର ଯାତ୍ରୀ ନିଜ ସିଟ୍ ଉଠାଇ ପାରନ୍ତି ନାହିଁ। ଆପଣଙ୍କ ଯାତ୍ରା ସମୟରେ ଟ୍ରାଭେଲ୍ ଟିକେଟ୍ ଏକ୍ଜାମିନର ବା ଟିଟି ଆପଣଙ୍କ ଠାରୁ ଟିକେଟ୍ ନେବାକୁ ଆସିଥାନ୍ତି। ଅନେକ ଥର ବିଳମ୍ବିତ ରାତିରେ ଆସି ଉଠାଇଥାନ୍ତି ଆଉ ନିଜ ଆଇଡି ଦେଖାଇବାକୁ କହିଥାନ୍ତି। କିନ୍ତୁ କହି ରଖିବାକୁ ଚାହିଁବୁ ଯେ ରାତି 10ଟା ପରେ ଆପଣଙ୍କୁ କୌଣସି ବି ଟିଟି ଡିଷ୍ଟର୍ବ କରିପାରିବେ ନାହିଁ। ସକାଳ 6ଟା ଠାରୁ ରାତି 10ଟା ଯାଇ ହିଁ ସେମାନେ ଟିକେଟ୍ ଭେରିଫିକେସନ୍ କରିପାରିବେ। ରାତିରେ ଶୋଇବା ପରେ କୌଣସି ପ୍ୟାସେଞ୍ଜରକୁ ଡିଷ୍ଟର୍ବ କରିବେ ନାହିଁ ଟିଟି। ଏହି ଗାଇଡଲାଇନ୍ ରେଳ ବିଭାଗ ତରଫରୁ ଜାରି କରାଯାଇଛି। କିନ୍ତୁ ରାତି 10ଟା ପରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ଏହି ନିୟମ ଲାଗୁ ହେବ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆମର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।